ଶଙ୍ଖ ଛାଡ଼ିଲେ, ପଦ୍ମ ଧରିଲେ। ଦେବାଶିଷ ନାୟକ ବିଜେପିରେ ମିଶିଲେ। କିଛି ସମୟ ପୂର୍ବରୁ ବିଜେଡି ଛାଡ଼ିଥିଲେ। ଚାରିଥର ବିଧାୟକ ସହ ମନ୍ତ୍ରୀ ବି ଥିଲେ। ହଁ ଦର୍ଶକ ବନ୍ଧୁ, ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଦେବାଶିଷ ନାୟକ। ପୂର୍ବତନ ମନ୍ତ୍ରୀ ତଥା ଯାଜପୁର ଜିଲ୍ଲାର ଟାଣୁଆ ନେତା ଦେବାଶିଷ ନାୟକ ଆଜି ବିଜେଡି ଛାଡ଼ିବା ସହ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି ଦେବାଶିଷ। ତେବେ ବିଜେପିରେ ମିଶିବାର କିଛି ସମୟ ପୂର୍ବରୁ ଦେବାଶିଷ ନାୟକ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ସେ ନିଜର ଇସ୍ତଫାପତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଥିଲେ, ଯେଉଁଥିରେ ଦେବାଶିଷ ଦଳର ମୁଖ୍ୟଙ୍କୁ ଧନ୍ୟବାଦ ଦେବା ସହ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଥିବା ଉଲ୍ଲେଖ କରିଥିଲେ। ଆଉ ବିଜେଡିରୁ ଇସ୍ତଫା ଦେବାର ମାତ୍ର କିଛି ସମୟ ପରେ ସେ ବିଜେପିରେ ଯୋଗ ଦେଇଛନ୍ତି। ତେବେ ଗୋଟିଏ ସମୟରେ ଶାସକ ଦଳ ବିଜେଡିର ଟାଣୁଆ ନେତା ଥିଲେ ଦେବାଶିଷ ନାୟକ। ସେ କେବଳ ଦଳର ଟାଣୁଆ ନେତା ନଥିଲେ, ବରଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଖାସ୍ ଅନୁଗତ ମଧ୍ୟ ଥିଲେ। ଜନତା ଦଳରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଦେବାଶିଷ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ବିଜେଡିରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରେ ପ୍ରଫୁଲ୍ଲ ଘଡ଼ାଇ ଓ କଳ୍ପତରୁ ଦାସଙ୍କ ପରି ନେତାମାନେ ଥିବା ସତ୍ତ୍ୱେ ଦେବାଶିଷଙ୍କର ବେଶ୍ ଦବଦବା ରହିଥିଲା। ସେ ବରୀରୁ ଲଗାତାର ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଥିଲେ। 2000 ମସିହାରୁ 2004, 2004ରୁ 2009, 2009ରୁ 2014 ଓ 2014ରୁ 2019 ପର୍ଯ୍ୟନ୍ତ ଚାରି ଚାରିଥର ବରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ବିଧାନସଭାରେ ନିଜ ଅଞ୍ଚଳକୁ ପ୍ରତିନିଧିତ୍ୱ କରିଥିଲେ ଦେବାଶିଷ ନାୟକ। ଦୀର୍ଘ 20 ବର୍ଷ ଧରି ବିଧାୟକ ଭାବେ ଦାୟିତ୍ୱ ତୁଲାଇବା ସହ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ରେ ସେ ମନ୍ତ୍ରୀ ମଧ୍ୟ ହୋଇଥିଲେ। 2019 ପୂର୍ବରୁ ଦେବାଶିଷ ରାଜ୍ୟ ରାଜନୀତିରେ ବେଶ୍ ସକ୍ରିୟ ଥିଲେ। ତେବେ 2019 ସାଧାରଣ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିନଥିଲା ବିଜେଡି। ଦେବାଶିଷଙ୍କ ପରିବର୍ତ୍ତେ ସୁନନ୍ଦାଙ୍କ ଉପରେ ଦଳ ଭରସା କରିଥିଲା, ଯେଉଁଥିପାଇଁ ଦେବାଶିଷ ଦଳରେ ଥାଇ ମଧ୍ୟ ନଥିଲା ପରି ଲାଗୁଥିଲେ। ଏପରିକି ନିଜ ଜିଲ୍ଲାର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସେ ଅଂଶଗ୍ରହଣ କରୁନଥିଲେ। ତେଣୁ ସେ କୌଣସି ମୁହୂର୍ତ୍ତରେ ବି ବିଜେଡି ଛାଡ଼ିପାରନ୍ତି ବୋଲି ରାଜନୈତିକ ମହଲରେ ଆକଳନ କରାଯାଉଥିଲା। ଆଉ ଏବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଦେବାଶିଷ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।